ଭାରତ-ବାଂଲାଦେଶ ମଧ୍ୟରେ ସମ୍ପର୍କ ହେଉଛି ତିକ୍ତ। ବାଂଲାଦେଶରେ ଭାରତ ବିରୋଧୀ କାର୍ଯ୍ୟକଳାପ ବଢ଼ୁଥିବାରୁ ଦୁଇ ଦେଶ ମଧ୍ୟରେ କୂଟନୈତିକ ଉତ୍ତେଜନା ଜାରି ରହିଛି। ବାଂଲାଦେଶର ଅନ୍ତରୀଣ ଶାସକ ମହମ୍ମଦ ୟୁନୁସଙ୍କ ଦୋମୁହାଁ ନୀତି ହିଁ ଭାରତ ଲାଗି ସବୁଠାରୁ ଅଧିକ ବିପଦ ସୃଷ୍ଟି କରୁଛି। ଉଗ୍ରବାଦୀ ସଂଗଠନକୁ ତୋଷଣ କରିବା ଲାଗି ସେ ଦେଶରେ ହିଂସା ରୋକିବାରେ ଅକ୍ଷମ ବୋଲି ଚର୍ଚ୍ଚା ହେଉଛି। ବାଂଲାଦେଶ ଜମାତ ଇ ଇସଲାମୀ, ଇସଲାମୀ ଛାତ୍ର ଶିବିର, ଅନସୁରୁଲ୍ଲା ବାଂଲା ଟିମ୍, ହିଜବୁତ ତାହରିର, ଇସଲାମୀ ଆନ୍ଦୋଳନ ବାଂଲାଦେଶ ଆଦି ସଂଗଠନ ସହ ୟୁନୁସ୍ ହାତ ମିଳାଇଥିବା ସୂଚନା ମିଳୁଛି। ଆଉ ଗୋଟେ ପଟେ ଦୁଇ ଦେଶ ମଧ୍ୟରେ ସ୍ଥିରତା ରକ୍ଷା ଲାଗି ଦୁଇ ଦେଶର ସେନା ମୁଖ୍ୟମାନେ ଆଲୋଚନା କରିଥିବାର ସୂଚନା ରହିଛି। ବାଂଲାଦେଶ ସେନା ମୁଖ୍ୟ ଜେନେରାଲ ୱାକର ଉଜ୍ ଜମାନ କହିଛନ୍ତି, ଭାରତର ସେନା ମୁଖ୍ୟ ଦୁଇ ଦେଶ ମଧ୍ୟରେ ସ୍ଥିରତା ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ପଡ଼ୋଶୀ ରାଷ୍ଟ୍ର ସହ ଶାନ୍ତି ରକ୍ଷା କରିବା ତାଙ୍କର ଉଦ୍ଦେଶ୍ୟ ବୋଲି ସେ କହିଛନ୍ତି। ଭାରତ ବିରୋଧୀ ନେତା ସରିଫ ଉସ୍ମାନ ହାଦିଙ୍କର ମୃତ୍ୟୁ ପରେ ବାଂଲାଦେଶରେ ହିଂସା ସୃଷ୍ଟି ହୋଇଥିଲା। ବିଶେଷ କରି ଶେଖ ହସିନା ସରକାରର ପତନ ପରଠାରୁ ବାଂଲାଦେଶରେ ହିନ୍ଦୁ ବିରୋଧୀ ମନୋଭାବ ବଢ଼ୁଥିବାରୁ ଭାରତ ପକ୍ଷରୁ ଚିନ୍ତା ବ୍ୟକ୍ତ କରାଯାଇଛି। ବାଂଲାଦେଶରେ ଘଟୁଥିବା ହିଂସାକୁ ସାଧାରଣ ଭାବେ ଗ୍ରହଣ କରାଯାଇ ପାରିବ ନାହିଁ। ଚଟ୍ଟୋଗ୍ରାମ ସ୍ଥିତ ଭାରତର ସହକାରୀ ଉଚ୍ଚାୟୁକ୍ତଙ୍କ କାର୍ଯ୍ୟାଳୟ ଉପରେ ଆକ୍ରମଣ ଘଟଣାକୁ ସହଜ ଭାବେ ଗ୍ରହଣ କରାଯାଇପାରିବ ନାହିଁ। ବିଶେଷ କରି ଜମାଏତ ଇ ଇସଲାମୀ ସହ ସମ୍ପର୍କିତ ସଂଗଠନଗୁଡ଼ିକ ଜରିଆରେ ଭାରତ ବିରୋଧୀ ହିଂସା ଜାରି ରହିଛି।